କର୍ମଚାରୀଙ୍କ ପାଇଁ ବାହାଘର ଖୋଜୁଛି କମ୍ପାନୀ, ବିବାହ ପରେ ବଢ଼ିଯାଉଛି ଦରମା। ତାମିଲନାଡୁ IT କମ୍ପାନୀ ଦେଉଛି ଏଭଳି ସୁବିଧା। ହେଲେ କାହିଁକି ଏମିତି ଅଫର? ପ୍ରତ୍ୟେକ କମ୍ପାନୀ ତିଆରି କରିଛନ୍ତି ନିଜ ପଲିସି, ଅର୍ଥାତ୍ କେମିତି କେଉଁ ଧାରା ଓ ନିୟମରେ କାର୍ଯ୍ୟ କରିବେ। ସେଥିପାଇଁ ବିଭିନ୍ନ କମ୍ପାନୀ କର୍ମଚାରୀଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସୁବିଧା ସୁଯୋଗ ରଖନ୍ତି। କର୍ମଚାରୀ କେମିତି ଲାଭବାନ ରହିବେ ସେ ନେଇ କିଛିଟା ପଲିସି ମଧ୍ୟ ରହିଥାଏ। କିନ୍ତୁ ଗୋଟେ କମ୍ପାନୀ କର୍ମଚାରୀଙ୍କ ବେତନ ସହ ତାଙ୍କ ଫ୍ୟାମିଲି ପ୍ଲାନିଂ ମଧ୍ୟ ଦାୟିତ୍ୱ ନେଇଛି। ଏହି କମ୍ପାନୀ ଅବିବାହିତ କର୍ମଚାରୀଙ୍କ ପାଇଁ ବର ଓ କନ୍ୟା ପାତ୍ର ଖୋଜୁଛି। ସବୁଠୁ ଖାସ୍ କଥା ହେଉଛି, ବିବାହ ପରେ ସେହି କର୍ମଚାରୀଙ୍କର ଦରମା ବଢ଼ାଇ ଦିଆଯାଉଛି। ବାଃ ବାରେ କମ୍ପାନୀ! କମ୍ପାନୀର ନାମ ଗ୍ଲୋବାଲ ଟେକ୍ନୋଲୋଜି ସଲ୍ୟୁସନ। ଏହା ଏକ IT କମ୍ପାନୀ। କମ୍ପାନୀ ତାମିଲନାଡୁର ମଦୁରାଇ ଶାଖାରେ ଥିବା କର୍ମଚାରୀଙ୍କୁ ଏପରି କିଛି ସୁବିଧା ସୁଯୋଗ ପ୍ରଦାନ କରୁଛି। 2006ରେ ଏହି କମ୍ପାନୀ ତାମିଲନାଡୁ ଶିବକାଶୀରୁ ଆରମ୍ଭ ହୋଇଥିଲା। କମ୍ପାନୀର ବାର୍ଷିକ ଆୟ ରହିଛି 100 କୋଟି। ତେବେ କମ୍ପାନୀ ଏଭଳି ଲୋଭନୀୟ ଅଫର ରଖିବା ପଛରେ ମଧ୍ୟ ଏକ କାରଣ ରହିଛି। କମ୍ପାନୀର ସିଇଓ ସେଲଭା ଗଣେଶ କର୍ମଚାରୀମାନଙ୍କୁ ବିଶେଷ ଅଫର ଦେବା ଦ୍ୱାରା ଲାଭବାନ ହେଉଛନ୍ତି। ଯେତେବେଳେ ଏହି କମ୍ପାନୀ ଆରମ୍ଭ ହୋଇଥିଲା, ସେତେବେଳେ ଏହି ନୂଆ କମ୍ପାନୀରେ କାମ କରିବାକୁ କେହି ରାଜି ହେଉନଥିଲେ। କମ୍ପାନୀ ପକ୍ଷରୁ ଅନେକ ଦକ୍ଷ କର୍ମଚାରୀଙ୍କୁ ଖୋଜାଗଲା, କିନ୍ତୁ ନବପ୍ରତିଷ୍ଠିତ କମ୍ପାନୀ ଉପରେ କେହି ବିଶ୍ୱାସ କରିପାରୁନଥିଲେ। ଏଠି କାମ କଲେ ବୃତ୍ତିଗତ ଭବିଷ୍ୟତ କ'ଣ ହେବ ସେ ନେଇ ଲୋକେ ଦ୍ୱନ୍ଦ୍ୱରେ ଥିଲେ। ତେଣୁ କମ୍ପାନୀ ପକ୍ଷରୁ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଅଫର ବ୍ୟବସ୍ଥା କରାଗଲା, ଯାହାକୁ ଦେଖି ଲୋକେ ଏହି କମ୍ପାନୀରେ କାମ କରିବାକୁ ଆଗ୍ରହୀ ହେଲେ। ଏଠାରେ ପୂର୍ବରୁ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଏହି ସ୍ପେଶାଲ ଅଫର ପାଇବା ପରେ ଅଧିକ କାମ କଲେ, ଯାହାଦ୍ୱାରା କମ୍ପାନୀ ଲାଭବାନ ହୋଇଥିବା ସିଇଓ କହିଛନ୍ତି। ଧୀରେ ଧୀରେ କମ୍ପାନୀ ପକ୍ଷରୁ କର୍ମଚାରୀଙ୍କ ମଧ୍ୟରେ ଏକ ପାରିବାରିକ ସମ୍ପର୍କ ତିଆରି କରିବାକୁ ନିଷ୍ପତ୍ତି ନିଆଗଲା। କମ୍ପାନୀରେ କାମ କରୁଥିବା କର୍ମଚାରୀମାନଙ୍କୁ ବିବାହ ପ୍ରସ୍ତାବ ଖୋଜିବାରେ ସମସ୍ୟା ହେଉଥିଲା। କିଛି ଲୋକ ପରିବାରଠୁ ଦୂରରେ ରହୁଥିଲେ। ତେଣୁ ଗୋଟେ ପରିବାରର ସଦସ୍ୟ ପରି ସିଇଓ ସେଲଭା ଗଣେଶ ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଖୋଜିବାର ବ୍ୟବସ୍ଥା କଲେ। ସବୁଠୁ ମଜାଦାର କଥା ହେଉଛି, ବିବାହ କରିବା ପରେ କମ୍ପାନୀ ପକ୍ଷରୁ କର୍ମଚାରୀଙ୍କ ବେତନରେ ବୃଦ୍ଧି କରିବା ନିୟମ ହେଲା। କାମ କରିବାର ଏହାଠୁ ସୁନ୍ଦର ସୁଯୋଗ ଓ ବଢ଼ିଆ ପରିବେଶ ଆଉ କ'ଣ ହୋଇପାରେ? କମ୍ପାନୀ ଯଦି ପରିବାର ପରି ବ୍ୟବହାର କରିବ, ତେବେ କର୍ମଚାରୀଙ୍କ ପାଇଁ ତାଠୁ ବଡ଼ ଉପଲବ୍ଧି ଆଉ କ'ଣ ହୋଇପାରେ? Bureau report, Prameya news7.com।